ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ଅରବିନ୍ଦ, ଆଜି ବି ଆସିଛି ଆଉ ବ୍ଲଗ୍। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ତ ବଜାର ଯାଇଥିଲୁ ଗୋଟେ ଜିନିଷ ଆଣିବାକୁ। ତ ଏଇ ଜିନିଷଟା ଆଣିଛୁ, ଛତୁ ଆଣିଛୁ। ଏଇନା ଧରିକି ଆସିଲୁ। ବଜାର ଯାଇଥିଲୁ ରିସେଣ୍ଟ, ଏଇନା ଆସିକି ପହଞ୍ଚିଲୁ। ଆଉ ଏଇ ଛତୁଟା ଆଜି ଗୋଟେ ବଢ଼ିଆ ଆଇଟମଟା ହେବ। ତ ଆଉ କିଛି ସମୟ ପରେ ଏଇଟା ବନିଆଯିବ। ବନେଇଲେ ଦେଖିବା କେମିତି କ'ଣ ହେଉଛି ଛତୁଟା। ଏଇଟା ଗୋଟେ ଅନ୍ୟ ନ୍ୟୁ ୟୁନିକ୍ ଷ୍ଟାଇଲରେ ହେବ ଛତୁଟା। ତ ସେଇ ଛତୁଟା ଦେଖିବା ପାଇଁ ପୁରା ୱାଚ୍ କରିକି ରଖିବେ ଭିଡ଼ିଓଟାକୁ। ଏବେ ତ 2-4 ଦିନ ହେଲା ଭିଡ଼ିଓ ମୋର ଆସିନଥିଲା, ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ତ ଏଥର ଭିଡ଼ିଓ ଆସିବ। ଆଜିର ଦେଖିପାରୁଥିବେ, ଆଜିର ଛତୁ ହେବ। ଛତୁ ଆସିଯାଇଛି, ମାନେ ୟୁନିକ୍ ଷ୍ଟାଇଲରେ ଗୋଟେ ବନିଆ ହେବ। ଆଉ ବନା ହେଲେ ଆପଣମାନେ ଜାଣିପାରିବେ କେମିତି କ'ଣ ହେଉଛି। ସେଥିପାଇଁ ଲାଷ୍ଟରେ ୱାଚ୍ କରିକି ରଖନ୍ତୁ ଭିଡ଼ିଓଟାକୁ। ତ ଯେମିତି ତ ଘରେ ତ ଦେଖିଲେ ଆମର ଛତୁ ଆସିଛି। ତ ଆମେ ଆସିଛୁ ଜଣଙ୍କ ବାରିକୁ। ଏଇଟା ଜଣଙ୍କ ବାରି, ମାନେ ଘର ପୋତା ପକେଇକି ରଖିଛନ୍ତି ଆଉ କଖାରୁ ଗଛ ଲଗେଇଛନ୍ତି। କଖାରୁ ଗଛରେ ଆମ ପତ୍ରଟା ନେବା, ତାର ପତ୍ରଟା ନେବା। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ପତ୍ରଟା ନାହିଁ କି, ଏଇ ପତ୍ରଟା ନେବା। ଏଇ ପତ୍ରରେ ସେଇ ଆଇଟମଟା ହେବ ଆଜି। ତ ଯେଉଁ ଆଣିଛୁ ଆମେ ଛତୁ, ଛତୁଟା ଏଇ କଖାରୁ ପତ୍ରରେ ରଖିକି କିଛି ଗୋଟେ ଆଇଟମ୍ ବନିଆଯିବ। ତ ସେଇଥିପାଇଁ ପୁରା ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, କଖାରୁ ପତ୍ର ତୋଳି ନେବା। କେତେ ଗୁଡ଼େ ଅଛି, ତ କେତେଟା କ'ଣ ଦରକାର ମୁଁ ତ ଜାଣିନି। ଘର କହିଛନ୍ତି 4-5ଟା ଆଣିବାକୁ, ତ ନେଇଯିବା ଟିକେ ଅଧିକ, 6-7ଟା ନେଇଯିବା କଖାରୁ ପତ୍ର। ଦେଖିପାରୁଥିବେ, ଏଇଟା ଆମ ଗାଁର ଜଣଙ୍କର ବାରି, ମାନେ ଘରଟା ପୋତା ପକେଇ ରଖିଛନ୍ତି। ତ ଚାଲନ୍ତୁ, କଖାରୁ ପତ୍ର ନେବା। ଆଉ ଦେଖିବା ତ କଖାରୁ ପତ୍ର ନେବାକୁ ଆସୁଛୁ। ଏଇଠି କଖାରୁ ପତ୍ର ତ ତୋଳିଦେବା ଗୋଟେ ଗୋଟେ କରିକି। ଆଉ ବର୍ଷା ତ ହେଲାଣି, ଦେଖିପାରୁଥିବେ, ଜୋରେ ବର୍ଷା ହେଲାଣି, ମାନେ ଖରା ହେଇଛି, ଇଆଡ଼େ ବର୍ଷା ବି ହେଉଛି। ତ ଚାଲନ୍ତୁ ପତ୍ର ତୋଳିବା। ବଡ଼ ବଡ଼ ପତ୍ର ତ କିଛି ନାହିଁ, କେମିତି କ'ଣ ନେବା ଦେଖିବା। ଏଇଟା ଗୋଟେ ଭଲ ଅଛି, ଏଇଟା ନେବା। ଏଇଠି ଦେଖନ୍ତୁ, ଏଇ ସାଇଜର ପତ୍ର ଗୁଡ଼ାକ ତଳେ ଏଇଠି ତୋଳିକି ଥୋଇବା। ତ ଆଉ କେଉଁଠି ଅଛି? ଏଇଟା ଗୋଟେ ଅଛି। ତ ଫୁଲ ତ ହେଇନି, ଦେଖିବା ତ ଫୁଲ ଆସିଛି କିନ୍ତୁ ଫୁଲ ଫୁଟିନି। ପତ୍ରଟା ନେବା। ଆଉ ଦେଖିପାରୁଥିବେ, କଖାରୁ ପତ୍ର ତ ଆମେ ସେଇଠି ତୋଳିକି ଆଣିଛୁ। ଏତିକି ହବ କଖାରୁ ପତ୍ର, ହେଇଯିବ ମୋତେ ଯାହା ଲାଗୁଛି ସେ ଅନୁସାରେ। ତ ଚାଲନ୍ତୁ, ଘରକୁ ଯିବା ଭାରି। ତ ବର୍ଷା ହେଉଥିଲା ଏଇନେ ପୁଣି ଖରା ହେଲା। ଆମର ତ ଗୁଗଲ ଆଡ଼ସେନ୍ସ କୋଡ଼୍ ଯେମିତି କୋଡ଼୍ ପାଇଁ ଆପ୍ଲାଏ ହେଇଛି, ଆହୁରି ଆଜି ପର୍ଯ୍ୟନ୍ତ ଆସିନି। ଆଜିକୁ 21 ଦିନ ହେଇଗଲାଣି। ଆଉ ପୋଷ୍ଟାଲ ଯାଇ ପଚାରିବା। ତ ପଚାରି ସାରିଲାଣି 2-3 ଥର, ସେ ଆସିନି। ଦେଖିବା କୋଉଦିନ ଆସୁଛି। ତ ଚାଲନ୍ତୁ, ଏଇଟା ନେଇକି ଯିବା ଘରେ, ରେସିପିଟା ବନେଇବା ହବ। ଆଉ କଖାରୁ ପତ୍ର ଭଲ ଲାଗୁଛି ଦେଖିବାକୁ। ତ ଦେଖନ୍ତୁ, ଧାନ ବିଲ ଚାଷ ହେଇଛି, ଦେଖିପାରୁଥିବେ ଚାରିଆଡ଼େ ପୁରା ଖାଲି ଗ୍ରୀନ୍ ଗ୍ରୀନ୍କୁ ୟେଲୋ ପୁରା ଦେଖାହେଉଛି। ତ ଆକାଶଟା କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ମେଘ ଅଛି, ତାପରେ ଖରା ବି ଟିକେ ଅଛି, ତ ମସ୍ତ ଲାଗୁଛି। ତ ଏଠି ଆମ ଗାଡ଼ି ଥୁଆ ହେଇଛି। ତ ଚାଲନ୍ତୁ, ଗାଡ଼ି ଧରିକି ବାହାରି ଯିବା। ଗଲେ ଫେରେ ସେ ଆଇଟମଟା ହେବ। ଏଇଠି ଆମେ କଖାରୁ ପତ୍ର ଟାଙ୍ଗି ଦେଇଛୁ। ଚାଲନ୍ତୁ, ଘରକୁ ଯିବା। ଦେଖିପାରୁଥିବେ, ସାଇଡ଼ରେ ଲେଖା ହେଇଛି ଅରବିନ୍ଦ ବ୍ଲଗ୍ସ। ଆମେ ଯେଉଁ ଛତୁ ଆଣିଥିଲୁ, ଦେଖିବା ଛତୁ ତ ଏବେ ଆମର ଇଏ କରାହେଇଯାଇଛି, ଛଡ଼ିଆ ହେଇଯାଇଛି, ଇଏ କରିକି ଏମିତିଆ ପିସ୍ ପିସ୍ କରାହେଇଛି। ଏଇଟା ମସଲାଟା, ଛତୁକୁ ମସଲା ମାନେ ଗୋଳିଆ ଯିବ, ବଟା ମସଲାଟା ଏଇଟା। ଏଇଟା ଛତୁଟା। ତାପରେ ଆମର କଦଳୀ ପତ୍ର ଆସିଛି, ଦେଖନ୍ତୁ। ତାପରେ କଦଳୀ ପତ୍ରରେ ତାକୁ ବନ୍ଧାଯିବ ମସଲା ଗୋଳିଆ ହେଇକି।
ସୋରିଷ ବଟା ପଡ଼ିବ। ଛତୁ ପୋଡ଼ା ହେବ।
ଛତୁ ପୋଡ଼ାଟା ଆଜି କରାଯିବ। ଦେଖିଦେବା, ଛତୁରେ ସୋରିଷ ବଟା ପଡ଼ିଲା।
ହଳଦୀ ଅଳ୍ପ ପଡ଼ିବ, ହଳଦିଆ ବାସ୍ନା ହେବ ନା।
ହଳଦୀ ପଡ଼ିଲା, ହଳଦୀ ପରେ ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ସ୍ୱାଦିଷ୍ଟ ଅନୁସାରେ ଯେତିକି ପକାଇବା କଥା ପକାଇବେ, ବେଶୀ ପକାଇବେନି। ଧନିଆ, ଜିରା।
ପଡ଼ିବ ଅଳ୍ପ, ଯାହା ଯେତିକି ଖାଇବେ ଲୁଣ ସେତିକି ପକାଇବ। ତାପରେ ଗରମ ମସଲା ସବୁ ଅଳ୍ପ ଅଳ୍ପ ପଡ଼ିବ। ଆଉ ଛତୁଟା ଏମିତି ଟିକେ ଦିଶିବ ଟିକେ।
ସୋରିଷ ତେଲ ପଡ଼ିଲା ଟିକେ ଅଳ୍ପ। ତାପରେ ଆକୁ ଯେଉଁ କଦଳୀ ପତ୍ର ଆମର ଆସିଥିଲା, କଦଳୀ ପତ୍ର ଆଉ କଖାରୁ ପତ୍ର, ସେଇଥିରେ ତାକୁ ଦିଆଯିବ। ଦିଆହେଇକି ସେ ବନ୍ଧାଯିବ। ଦେଖନ୍ତୁ, ଏଇଟା କଦଳୀ ପତ୍ରଟା। ଦେଖିପାରୁଥିବେ, କଦଳୀ ପତ୍ରରେ ଦିଆଯାଇଛି ସବୁ ଦିଗକ। ତାପରେ ଆକୁ ବନ୍ଧାଯିବ। ପତ୍ର ଭିତରେ ରହିଲା କଦଳୀ ପତ୍ର, ଉପରେ କଖାରୁ ପତ୍ର ଦିଆଯାଉଛି। ତାପରେ ଆକୁ ବନ୍ଧାଯିବ ଟାଇଟ୍ କରିକି। ଛତୁ ପତ୍ର ପୋଡ଼ା ହବ ଆଜି। ପୁରା ରେଡ଼ି। ଆର ତାରରେ ବାନ୍ଧିବା କଥା, ଆର ତାର ତ ନାହିଁ।
ତାର ନାହିଁ।
ଦେଖ।
ଯାଇକି ପେଡ଼ାରେ ପକାଇବି ସେ ଉପରେ, ମୁଁ କୋଉଠୁ କାଢ଼ିବି ଛାତ ଉପରେ। ଆଉ ଗୋଟେ ସେଟା ଆଉ ଗୋଡ଼େଇକି ବନ୍ଧିବି ସେ ଆବଦ୍ଧ ହେଇ।
ଚୁଲି ଲଗିଆ ହେଇଗଲା ଆମର। ଚୁଲିରେ ଆଜି ହବ ଆଇଟମଟା। ପତ୍ର ପୋଡ଼ାଟା ଏଇଥିରେ କରାଯିବ, ଗ୍ୟାସରେ ତ ହବନି।
ଛତୁ ମସରୁମ୍ ପତ୍ର ପୋଡ଼ା ମସରୁମ୍।
ଦେଖନ୍ତୁ, ଏତକ କାଠ ଆଣିଛି, ଏତକ କାଠ ପାଇବନି ମୋତେ ଯାହା ଲାଗୁଛି।
ନିଆଁ କରିକି ତ ପଡ଼ିବ, ପାଇବନି। ଏଇଟା ନିଆଁ ଯଦି ହେଇଯିବ ହେଇଯିବ।
ଆମ ବୋଉ ଲଗାଉଛନ୍ତି ଚୁଲି। ଗାର ଏବେ ନିଆଁ କରାଯାଉଛି। ନିଆଁ କରା ସରିଲା ପରେ, ପୁରା ତଳେ ଫୁଲ୍ ହେଇଗଲା ପରେ ଏଇଟା ପକାଯିବ। ତାପରେ ଉପରେ ଫେରେ ନିଆଁ ଦିଆହେବ, ଅଙ୍ଗାର ଦିଆହେବ, ନହେଲେ ଭଲସେ ପୋଡ଼ିବନି। ପତ୍ର ଗୁରିଆ ହେଇଛି ନା। ଦେଖନ୍ତୁ, କେତେକ ଅଙ୍ଗାର ହେଲାଣି ଭିତରେ, ଆଉ ଏତିକି ଅଛି। ଏଇଟା ଉପରେ ଦିଆଯିବ, ଆଉ ଏଇଟା ପକାଯିବ ଏଇନେ। ମଝିରେ ପକେଇବା। ପକଉନୁ ସେଇଠି।
ପକେଇବି।
ଚୁଲିଟା ଛୋଟ ହେଇଯାଉଛି।
ହଉ।
ମଝିକୁ ଆଉ ଟିକେ ମଝିକୁ ଆଣେ, ମଝିକୁ ସେ ପତ୍ରଟାକୁ। ସେପଟୁ ପେଲୁନୁ, ସେପଟୁ ପେଲେ, ଇଆଡ଼ିକି ମଝିକୁ। ଦେଖନ୍ତୁ, ପତ୍ର ପଡ଼ିଯାଇଛି ଚୁଲିରେ। ତାପରେ ଅଙ୍ଗାର ଦିଆହବ ଉପରେ ଦେଇକି, ତାପରେ ପୁଣି ଥରେ ଲଗିଆଯିବ। ଯାହାହେଲେ ଅଧଘଣ୍ଟା 45 ମିନିଟ୍ ଲାଗିବ ବନିବାକୁ। ଦେଖ, ଭିତରେ ପତ୍ର ଇଏଟା ଦିଆହେଇଛି। ଦେଖ, ଭିତରେ ଅଛି ପୁରା। ଉପରେ ନିଆଁ ଲଗିଆ ହେଇଛି, ଉପରେ ଦିଆଯାଇଛି। ତଳେ ତଳେ ଅଙ୍ଗାର, ଉପରେ ଅଙ୍ଗାର, ମଝିରେ ପତ୍ରଟା ରଖିକି ସେଥିରେ ଛତୁ ଦିଆଯାଇଛି।
ଫାଟିଯିବ ରେ।
ତ ହେଇଗଲେ, ରେଡ଼ି ହେଇଗଲେ ଖାଇବା ପଛକୁ। ଯାହା ବି ହେଲେ ଆଉ ଅଧଘଣ୍ଟା ଲାଗିବ। ଆଉ ଏବେ ତ ପକିଆ ହେଇଛି। ଦେଖନ୍ତୁ, ଏଇପଟେ ପୁରା। ତ ଏବେ ତ ରେଡ଼ି ହେଇଯାଇଛି ଆମର, କଢ଼ା ଯାଉଛି। ଦେଖନ୍ତୁ, ପତ୍ରରେ ପୁରା ବନ୍ଧା ହେଇଛି। ଅଙ୍ଗାର କଢ଼ା ହେଉଛି ଉପରୁ। ଉପର ପତ୍ରଟା ପୁରା ପୋଡ଼ିକି ପୁରା। ଦେଖିବା ଭିତରେ କ'ଣ ହେଇଛି କ'ଣ ନାହିଁ। ଦେଖ, ପତ୍ର ଖୋଲା ଯାଉଛି ଧୀରେ ଧୀରେ।
ଭିତରେ ପଶିଯିବ।
ହେଇଯାଇଛି।
କଞ୍ଚା ଅଛି ଇଆଡ଼େ।
ସେମିତି ରହିବ ନା, ବାସ୍ନା ହେଉଛି।
ବଢ଼ିଆ ବାସ୍ନା ବି ହେଉଛି, ଖାଇଲେ ଜଣା ପଡ଼ିବ। ରେଡ଼ି ହେଇଯାଇଛି ଆମର ଛତୁ ପତ୍ର ପୋଡ଼ା ଏଇଟା। ଘରକୁ ନେଇକି ଖାଇବା ଆଉ।
ଭଲ ବାସ୍ନା ହେଉଛି। ଏଇଥିରୁ କାଢ଼ିକି ଆଉ ତାକୁ
ଘରକୁ ଆଣିଛୁ ଆମର, ଦେଖିବା କାଢ଼ିବା ଏଇଠିକି ତାଟିଆକୁ ସେଥିରୁ।
ହେଇନି କ'ଣ, କେତେ ହେଇଥିଲା, କେତିକି ହେଇଛି ହେଲେ ହେଇଛି।
ପୁରା ଗରମ ଗରମ ବାହାରୁଛି ପତ୍ର ପୋଡ଼ା, ମଜା ଲାଗିବ ଖାଇବାକୁ। ବାସ୍ନା ତ ବଢ଼ିଆ ହେଉଛି, ମୋବାଇଲ ଆପଣମାନେ ଜାଣିପାରିବେନି ବାସ୍ନାଟା।
ହେଇଯାଇଛି।
ଦେଖନ୍ତୁ, ପୁରା ରେଡ଼ି ପତ୍ର ପୋଡ଼ା। ଏ ଅଙ୍ଗାର ଲାଗିଗଲା ଏଇଠି, ଅଙ୍ଗାର।
କେତିକି ଇଏ କରିଥିଲି।
ଏଇଟା ଅଙ୍ଗାର ଲାଗିଗଲା।
ନାଇଁ, ପୋଡ଼ିଛି ସେଇଟା।
ଏଇଟା ପତ୍ରଟା, ଏଇଟା ହେଲା ଛତୁ ପୋଡ଼ା, ପୁରା ରେଡ଼ି।
ପୋଡ଼ିଯାଇଛି ପୁରା, ଭଲ ହେଇଛି।
ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ଆମେ ବହୁତ ଖାଇଲେଣି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଛତୁ ପୋଡ଼ା। ଥରଟେ ଆପଣମାନେ କରିକି ଖାଆନ୍ତୁ, ଦେଖିବେ କିନ୍ତୁ ବଢ଼ିଆ ଲାଗୁଛି, ଟେଷ୍ଟି। ତାପରେ ବହୁତ ସ୍ମେଲ୍ ହେଉଛି ବି ଭଲ।
ଭଲ ବାସ୍ନା ହେଉଛି। ଆଉ ଦେଖନ୍ତୁ, ଆମର ତ ଛତୁ ପୋଡ଼ା ଏବେ ରେଡ଼ି ହେଇଗଲା। ପତ୍ର ଛତୁ ପୋଡ଼ା ପୁରା ରେଡ଼ି। ଆଉ ତା ସହିତ ଭାତ ପଖାଳିକି ଖାଉଛୁ ଆମେ, ଗରମ ଭାତ।
ଖାଇଥିଲୁ, କିନ୍ତୁ ଫେର ଖାଉଛୁ ପଖାଳିକି।
ଆମ ବୋଉ, ଏଇଟା ବି ଛତୁ ତରକାରୀଟା, ଏଇଟା ତରକାରୀଟା ହେଇଥିଲା। ଏଇଟା ତ ପତ୍ର ପୋଡ଼ା ଆଜି କରାହେଲା। ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଯେମିତି ଦେଖିବାକୁ ଯେମିତି, ଖାଇବାକୁ ସେମିତି। ଆମ୍ବ ଖାଉଛନ୍ତି। ତ ଚାଲନ୍ତୁ ଖାଇଦେବା ଆଉ। ତ ଦେଖିଲେ ତ, ଆମେ ତ ଯେମିତି ଦେଖେଇଲୁ ଛତୁ ପତ୍ର ପୋଡ଼ାଟା କେମିତି ହେବ, ତାକୁ କେମିତି ରେସିପି ବନିଆ ହେବ, ସବୁ ତ ଜାଣିଲେ ସବୁ କିଛି ଏ ଭିଡ଼ିଓରେ। ଆଉ କେମିତି ପୋଡ଼ା ହେଲା ଆମର, ଆଉ ଯେତିକି ମାନେ ଦେଖିବାକୁ ସୁନ୍ଦର ଲାଗୁଥିଲା, ସେତିକି ଟେଷ୍ଟଟା ବି ସେତିକି ମାନେ ବହୁତ ହି ଟେଷ୍ଟ ଥିଲା। ତ ବାସ୍ନା ବି ସେଇ ପ୍ରକାର ହେଉଥିଲା। ଆଉ ମୋବାଇଲରେ ତ ବାସ୍ନା ଯାଇପାରିବନି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ତ ଏଇ ଉପରେ ଥିଲା, ଛତୁ ପୋଡ଼ା ଉପରେ। ଛତୁ ପୋଡ଼ାଟା ଆମେ ଦେଖେଇଦେଲୁ ପୁରା କମ୍ପ୍ଲିଟ୍ ବନେଇକି। ଆଉ କେମିତି କ'ଣ ଆପଣଙ୍କୁ ଭଲ ଲାଗିଲା, ଆପଣ ଘରେ ଟିକେ ବନେଇକି ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନ୍ୟୁ ୟୁଜର୍, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟା ଦବେଇଦେବେ। ତ ଚାଲନ୍ତୁ ରହିବା, ଆମେ ଦେଖା ନେକ୍ସଟ ଭିଡ଼ିଓରେ। Bye bye.